ସାମାନ୍ୟ ସମ୍ପତ୍ତି ପାଇଁ ସୀମା ଟପିଲା ପୁଅ। 72 ବର୍ଷର ବାପାଙ୍କୁ ନିର୍ଦ୍ଦୟ ଭାବେ ପିଟିଲା। ପୁଅର ବର୍ବର କାଣ୍ଡର ଭିଡ଼ିଓ ଭାଇରାଲ। କଳି ଯୁଗର କ୍ରୂର ବାସ୍ତବତା। ଯେଉଁ ବାପା ଦିନେ ପୁଅକୁ କୋଳେଇ କାଖେଇ ମଣିଷ କରିଥିଲା, ଆଜି ସେହି ପୁଅ ସାମାନ୍ୟ ସମ୍ପତ୍ତି ପାଇଁ ଜନ୍ମ କଲା ବାପାକୁ ମାରିବାକୁ ବି ପଛେଇଲେନି। ଉତ୍ତରପ୍ରଦେଶର ସହାରନପୁର ଜିଲ୍ଲାରୁ ଏଭଳି ଏକ ମାନବିକତାକୁ ଦୋହଲାଇ ଦେବା ଭଳି ଘଟଣା ସାମ୍ନାକୁ ଆସିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସହାରନପୁର କୁତୁବସରେ ଥାନା ଅନ୍ତର୍ଗତ ମାନକମଉ ଅଞ୍ଚଳରେ ଏହି ଲଜ୍ଜାଜନକ ଘଟଣା ଘଟିଛି। ସୂଚନା ଅନୁସାରେ, ଜଣେ 72 ବର୍ଷୀୟ ବୃଦ୍ଧା ବାପା ନିଜ ଘର ବାହାରେ ଥିବା ଗଳିରେ ଏକ ଚେୟାର ଉପରେ ବସିଥିଲେ। ଏହି ସମୟରେ ତାଙ୍କ ପୁଅ ସେଠାରେ ପହଞ୍ଚି ହଠାତ୍ ତାଙ୍କ ଉପରେ ଚାପୁଡ଼ା ଓ ବିଧା ବର୍ଷା କରିବାକୁ ଲାଗିଥିଲେ। ବୃଦ୍ଧ ବାପାଙ୍କ ବୟସ ଏବଂ ଅସହାୟତାକୁ ଖାତିର ନକରି ପୁଅ ତାଙ୍କୁ ଅତି ନିର୍ଦ୍ଦୟ ଭାବେ ପିଟିବା ସହ ତାଙ୍କ ବେକ ଚିପି ମାରିଦେବାକୁ ଚେଷ୍ଟା କରିଥିବା ମଧ୍ୟ ଭିଡ଼ିଓରେ ଦେଖିବାକୁ ମିଳିଛି। ଏହି ସମ୍ପୂର୍ଣ୍ଣ ଦୃଶ୍ୟ ପାଖରେ ଥିବା ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିଲା। ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନେଟିଜେନ୍ସଙ୍କ ମଧ୍ୟରେ ପ୍ରବଳ ଜନ ଆକ୍ରୋଶ ଦେଖିବାକୁ ମିଳିଛି। ସାମାଜିକ ମୂଲ୍ୟବୋଧ ଏବଂ ପାରମ୍ପରିକ ସମ୍ପର୍କର ଅବକ୍ଷୟକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ ଏବଂ ସୋସିଆଲ ମିଡିଆ ୟୁଜର୍ସ ଉତ୍ତରପ୍ରଦେଶ ପୋଲିସକୁ ଟ୍ୟାଗ୍ କରି ଅଭିଯୁକ୍ତ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଘଟଣାଟି ଚର୍ଚ୍ଚାର ବିଷୟ ପାଲଟିବା ପରେ କୁତୁବସରା ଥାନା ପୋଲିସ ତୁରନ୍ତ ତତ୍ପରତା ପ୍ରକାଶ କରିଥିଲା। ପୋଲିସ ଭିଡ଼ିଓ ଆଧାରରେ ତଦନ୍ତ କରି ଅଭିଯୁକ୍ତ ପୁଅ ଗୁଲନାଜକୁ ଗିରଫ କରି କୋର୍ଟରେ ହାଜର କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଘରୋଇ ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ଏହି ମାରପିଟ ହୋଇଥିଲା। ତେବେ ଏହି ଘଟଣାରେ ଏକ ଆଶ୍ଚର୍ଯ୍ୟଜନକ ମୋଡ଼ ଆସିଛି ଯେ ପୁଅ ଗିରଫ ହେବା ପରେ ମଧ୍ୟ ସେହି ସ୍ନେହୀ ବାପା ଜଣକ ପୋଲିସକୁ ତାଙ୍କ ପୁଅକୁ ଛାଡ଼ିଦେବା ପାଇଁ ଗୁହାରି କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।